ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର ଚତୁର୍ଥତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ଭଗବାନ ଯୋଗାରୁଢ଼ ପୁରୁଷଙ୍କର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ଯଦା ହିନେନ୍ଦ୍ରିୟାର୍ଥେଷୁ ନ କର୍ମ ସ୍ୱନୁସଜ୍ଜତେ ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୋଚ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ପୁରୁଷ ଯେତେବେଳେ ଇନ୍ଦ୍ରିୟମାନଙ୍କର ଭୋଗରେ ଓ କର୍ମମାନଙ୍କରେ ମଧ୍ୟ ଆସକ୍ତ ହୁଅନ୍ତି ନାହିଁ, ସେତେବେଳେ ସେହି ସର୍ବସଙ୍କଳ୍ପତ୍ୟାଗୀ ଯୋଗାରୁଢ଼ ବୋଲି କଥିତ ହୁଅନ୍ତି। ପ୍ରଶ୍ନ: ଏଠାରେ ଇନ୍ଦ୍ରିୟମାନଙ୍କ ବିଷୟରେ ଓ କର୍ମରେ କେବଳ ଆସକ୍ତି ତ୍ୟାଗ କଥା କୁହାଗଲା, କାମନା ତ୍ୟାଗ କଥା କୁହାଗଲା ନାହିଁ। ଏହାର କାରଣ କ'ଣ? ଉତ୍ତର: ଆସକ୍ତିରୁ ହିଁ କାମନା ଉତ୍ପନ୍ନ ହୁଏ। ଯଦି ବିଷୟ ଭୋଗରେ ଓ କର୍ମରେ ଆସକ୍ତି ନ ରହେ, ତେବେ କାମନା ସ୍ୱତଃ ଚାଲିଯିବ, କାରଣ ବିନା କାର୍ଯ୍ୟ ହୋଇପାରିବ ନାହିଁ। ଅତଏବ ଆସକ୍ତି ନଥିଲେ କାମନା ମଧ୍ୟ ରହିବ ନାହିଁ ବୋଲି ବୁଝିବା ଉଚିତ। ପ୍ରଶ୍ନ: ସର୍ବସଙ୍କଳ୍ପ ସନ୍ନ୍ୟାସର ଅର୍ଥ କ'ଣ ଓ ସମସ୍ତ ସଂକଳ୍ପ ତ୍ୟାଗ ହୋଇଯିବା ପରେ କୌଣସି ବିଷୟ ଗ୍ରହଣ ବା କର୍ମ ସମ୍ପାଦନ କିପରି ସମ୍ଭବ ହେବ? ଉତ୍ତର: ଏଠାରେ ସଂକଳ୍ପ ତ୍ୟାଗର ଅର୍ଥ ସ୍ଫୁରଣ ମାତ୍ରର ସର୍ବଦା ତ୍ୟାଗ ନୁହେଁ। ଯଦି ଏପରି ସ୍ୱୀକାର କରାଯାଏ, ତେବେ ଯୋଗାରୁଢ଼ ଅବସ୍ଥାର ବର୍ଣ୍ଣନା ହିଁ ଅସମ୍ଭବ ହୋଇଯିବ। ଯାହାକୁ ସେହି ଅବସ୍ଥା ପ୍ରାପ୍ତ ହୋଇନାହିଁ, ସେ ତ ତା'ର ତତ୍ତ୍ୱ ଜାଣେ ନାହିଁ ଓ ଯାହାଙ୍କୁ ପ୍ରାପ୍ତ ହୋଇଛି ସେ ତାହା ଭାଷାରେ ପ୍ରକାଶ କରିପାରିବେ ନାହିଁ। ତେଣୁ ତା'ର ବର୍ଣ୍ଣନା କିଏ କରିବ? ଏହାଛଡ଼ା ଚତୁର୍ଥ ଅଧ୍ୟାୟର 19 ଶ୍ଲୋକରେ ଭଗବାନ ସ୍ପଷ୍ଟ କହିଛନ୍ତି, ଯେଉଁ ମହାପୁରୁଷଙ୍କର ସମସ୍ତ କର୍ମ କାମନା ଓ ସଂକଳ୍ପ ବିନା ଭଲ ଭାବରେ ହୁଏ, ତାହାଙ୍କୁ ପଣ୍ଡିତ କହନ୍ତି। ସେଠାରେ ଯେଉଁ ମହାପୁରୁଷଙ୍କୁ ଏପରି ପ୍ରଶଂସା କରାଯାଇଛି, ସେ ଯେ ଯୋଗାରୁଢ଼ ନୁହନ୍ତି ତାହା କୁହାଯାଇପାରିବ ନାହିଁ। ଏପରି ଅବସ୍ଥାରେ ଏହା ମାନି ହେବ ନାହିଁ ଯେ ସଂକଳ୍ପରହିତ ପୁରୁଷଙ୍କ ଦ୍ୱାରା କର୍ମ ହୁଏ ନାହିଁ। ଏଥିରୁ ଏହା ସିଦ୍ଧ ହେଉଛି ଯେ ସଂକଳ୍ପ ତ୍ୟାଗର ଅର୍ଥ ସ୍ଫୁରଣା ବା ବୃତ୍ତିମାତ୍ରର ତ୍ୟାଗ ନୁହେଁ। ମମତ୍ୱ, ଆସକ୍ତି ଓ ଦ୍ୱେଷପୂର୍ବକ ଯେଉଁ ସାଂସାରିକ ବିଷୟ ଚିନ୍ତନ କରାଯାଏ, ତାହାକୁ ସଂକଳ୍ପ କହନ୍ତି। ଏପରି ସଂକଳ୍ପର ସମ୍ପୂର୍ଣ୍ଣ ତ୍ୟାଗ ହିଁ ସର୍ବସଙ୍କଳ୍ପ ସନ୍ନ୍ୟାସ। ଏପରି ତ୍ୟାଗ ସୁଚାରୁ ରୂପେ କର୍ମ ସମ୍ପାଦନ ହେବାରେ କୌଣସି ବାଧା ଦିଏ ନାହିଁ। ଯେଉଁମାନଙ୍କ ବୁଦ୍ଧିରେ ଭଗବାନଙ୍କ ଛଡ଼ା ଅନ୍ୟ କାହାର ସ୍ଥିତି ନାହିଁ, ସେମାନଙ୍କ ଦ୍ୱାରା ଭଗବତ ବୁଦ୍ଧିରେ ଯେଉଁ ବିଷୟର ଗ୍ରହଣ ବା ତ୍ୟାଗ ହୁଏ, ତାହା ସଂକଳ୍ପଜନିତ ହୁଏ ବୋଲି କୁହାଯାଇ ନପାରେ। ଏପରି ତ୍ୟାଗ ଓ ଗ୍ରହଣ ରୂପକ କର୍ମ ତ ଜ୍ଞାନୀ ମହାତ୍ମାମାନଙ୍କ ଦ୍ୱାରା ମଧ୍ୟ ହୋଇପାରେ। ଏପରି ମହାତ୍ମାମାନଙ୍କ ପାଇଁ ଭଗବାନ କହିଛନ୍ତି, ସେ ସବୁ ପ୍ରକାର କ୍ରିୟାକଳାପ କରୁଥିଲେ ମଧ୍ୟ ତାଙ୍କର ସମସ୍ତ କ୍ରିୟା ମୋ ସହିତ ହିଁ ହୁଏ। ପ୍ରଶ୍ନ: ମନୁଷ୍ୟ ଭୋଗ ପ୍ରାପ୍ତି ପାଇଁ ହିଁ କର୍ମ କରେ ଓ ସେଥିରେ ଆସକ୍ତ ହୁଏ। ଅତଏବ ଶବ୍ଦାଦି ବିଷୟରେ ଆସକ୍ତିର ଅଭାବ ବୁଝାଇଦେବା ହିଁ ଯଥେଷ୍ଟ ହୋଇଥାନ୍ତା। କର୍ମରେ ଆସକ୍ତିର ଅଭାବ କଥା କହିବାର କ'ଣ ଆବଶ୍ୟକ ଥିଲା? ଉତ୍ତର: ଭୋଗରେ ଆସକ୍ତି ତ୍ୟାଗ ହେଲେ ମଧ୍ୟ କର୍ମରେ ଆସକ୍ତି ରହିବା ସମ୍ଭବ। କାରଣ ଯେଉଁ କର୍ମରେ କୌଣସି ଫଳ ନାହିଁ, ସେପରି ବ୍ୟର୍ଥ କର୍ମରେ ମଧ୍ୟ ପ୍ରମାଦୀ ମନୁଷ୍ୟଙ୍କର ଆସକ୍ତି ଦେଖାଯାଏ। ଅତଏବ ଆସକ୍ତିର ସମ୍ପୂର୍ଣ୍ଣ ଅଭାବ ଦେଖାଇବା ପାଇଁ ଏପରି କହିବା ଉଚିତ ହୋଇଛି। ପରମପଦ ପ୍ରାପ୍ତିରେ କାରଣରୂପୀ ଯୋଗାରୁଢ଼ ଅବସ୍ଥା ବର୍ଣ୍ଣନା କରିବା ପରେ ବର୍ତ୍ତମାନ ତାହା ପାଇବାକୁ ଉତ୍ସାହିତ କରି ଭଗବାନ ମନୁଷ୍ୟର କର୍ତ୍ତବ୍ୟ ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।